ଆମର ରୋଷେଇ ଚାଲିଛି, ସାଧା ଘାଣ୍ଟ ଆଜି ହବ। ଶ୍ରାବଣ ମାସ ସାଧା ଘାଣ୍ଟ, ସୋମବାର। ଏ ତମେ କହିଦିଅ। ତମେ ଯେତେବେଳେ ମତେ ବୋଲେ ସମସ୍ତଙ୍କୁ ଅସୁବିଧା ହଉଛି। Jay Jagannath, welcome to my channel MJ Life Journey. ତ ଫ୍ରେଣ୍ଡସ୍, ଆଜି ସକାଳୁ ଉଠି ଗାଧୁଆ ପାଧୁଆ ସରିଗଲାଣି। ଗାଧୁଆ ପାଧୁଆ ସରିକି ବାଇକ୍ ମନ୍ଦିର ଆସିଲାଣି, କାହିଁକିନା ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ତ ସେ ଯେହେତୁ ଶେଷ ସୋମବାର, ସେଥିପାଇଁ ଆଜି ଠାକୁରଙ୍କ ପାଖକୁ ଯାଇକି ସକାଳୁ ଦର୍ଶନ କରିକି ଆସିଲିଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଜି ଘରେ ବହୁତ ଭିଡ଼। ଘରେ ସମସ୍ତେ ପୁରା ବ୍ୟସ୍ତରେ କାମ କରିଚାଲିଛନ୍ତି। କ'ଣ ଆଜି ଘରେ, ଆସନ୍ତୁ ଯିବା, ପଚାରିବା, ବୁଝିବା କ'ଣ ହେଉଛି ଘରେ। ଚାଲନ୍ତୁ। ଘର ଫର ସବୁ ଧୁଆଧୁଇ ସରିଯାଇଛି। ଧୁଆଧୁଇ ହେଇକି ପୁରା ପୋଛାପୋଛି ସରିଲାଣି, ଦେଖିପାରୁଥିବେ। କାହିଁକିନା ଆଜି ହେଉଛି ବୋଉ, ଆଜି କ'ଣ ହେଲା?
ଏ ମତେ ଦେଖେନି, ମୁଁ ଏମିତି
କ'ଣ ଯେ କହୁନୁ?
ଆଜି ମାର ପତ୍ର।
ଆଜି ହେଉଛି ମାର ପତ୍ର ପଡୁଛି। ତ ସେଥିପାଇଁକା ଘର ପୁରା ସକାଳୁ ସବୁ ଧୁଆଧୁଇ ସାରିକି ସବୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ଆଉ ଟିକେ ପରେ ଭାଇନା ଆସିବେ, ପତ୍ର ପଡ଼ିବ, ସବୁ ଆପଣମାନଙ୍କୁ ଦେଖାଯିବ। ଚାଲନ୍ତୁ ଯିବା ଘରକୁ। ଯିବା ଟିକେ ଦୋକାନ ଆଡ଼େ। ବାପା ଆସିବେ, ଗାଧୁଆ ପାଧୁଆ କରିବେ, ତା ଭାଇନା ଆସିବେ।
ଡାଲି ଆଣି ବସେଇବ, ଲାଇନ୍ କଟି ଯାଉଛି।
ଲାଇନ୍ କାହିଁ କଟିବ? ଲାଇନ୍ କଟିବନି। ବର୍ତ୍ତମାନ ମାର୍କେଟ ଯାଉଛି। ତ ଯେହେତୁ ଭାଇନା ଆସିବେ, ତ ତାଙ୍କ ପାଇଁ କିଛି ମିଠା ଜିନିଷ ଆସିବ ଆଉ ଘର ପାଇଁ ଟିକେ ଜିନିଷ ଆସିବ। ଯାଉଛି ମାର୍କେଟ, ନେଇକି ଆସିବି। ଆସିଲା ପରେ ଭାଇନା ତାଙ୍କୁ ବୋଧେ ଆସିଯାଇଥିବେ ମୁଁ ଆସିଲା ବେଳକୁ ମତେ ଲାଗୁଛି କାହିଁକିନା ଟାଇମ୍ ଆସି ହେଇଗଲାଣି 8ଟା। ଭାଇନା 9ଟା ଭିତରେ ଆସି, 8ଟା 9ଟା ଭିତରେ ଆସନ୍ତି, ତ ଆସିଯିବେ। ତ ବର୍ତ୍ତମାନ ଚାଲିଲି ମାର୍କେଟ, ସେଠୁ ମିଠା ଆଉ କିଛି ଜିନିଷ ଧରିକି ଆସିବାର ଅଛି। ଚାଲନ୍ତୁ ଯିବା ମାର୍କେଟ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ପତ୍ର ପଡ଼ିଗଲାଣି, ଶ୍ରାଦ୍ଧ ପତ୍ର। ଭାଇନା ବର୍ତ୍ତମାନ ଭୋଜନ କରିବେ। ଆସିବା ଟିକେ ଲେଟ୍ ହେଇଗଲା, ଶ୍ରାଦ୍ଧ ପତ୍ର ପଡ଼ିଗଲାଣି ଆଗୁଆ। ସବୁ କାମ ସରିଗଲାଣି, ପତ୍ର ଫତ୍ର ପଡ଼ିଗଲାଣି। ଆଜି ମା ବି ଥିଲା, ଦିନ ଆଜି ଥିଲା। ଭାଇନା ପାଇଁ ପ୍ରସାଦ ଭୋଗ ଭୋଜନ ପାଇଁ ବଢ଼ା ହଉଛି। ଭାଇନା ଆସୁନାହାନ୍ତି, ଆସନ୍ତୁ।
ମୋ ପାଇଁ ଭିଡ଼ିଓ କଣ ମିଳିବ?
ହଁ।
ମତେ କିଛି ମିଳୁନି। ମତେ ଫୋନ କରି ମତେ ତୁ ଏତେ ପିଲା ଛେନା ପୋଡ଼ ଖାଇବା ଖାଇ ଉତ୍ସାହ କରିଦେଇ।
ଏ କେହି କହୁନାହାନ୍ତି, ମିଛ କଥା କହୁଛ, ମିଛ କଥା କହୁଛ। ଆମ ଏପଟେ ରୋଷେଇ ଚାଲିଛି, ସାଧା ଘାଣ୍ଟ ଆଜି ହବ। ଶ୍ରାବଣ ମାସ ସାଧା ଘାଣ୍ଟ, ସୋମବାର। ଏ ତମେ ଟିକେ କହିଦିଅ, ତମେ ଆସିଲ ବାହାଘର କରିବାକୁ?
ପଇସା ନେଇଯାଇଛ 10,000, ଭଲ କି ମନ୍ତ୍ର ପଢିନ ଆଉ।
ତମେ ଯେତେ ଜଣ ମତେ ପଡ଼ିଲେ ସମସ୍ତଙ୍କୁ ଅସୁବିଧା ହଉଛି।
ମୁଁ ଯେତେ ଜଣ ମତେ କହୁଛି, ମୁଁ ବା ତାର ନାଁ କରିଥିଲି।
କାହାର?
ତାର ଯୋଉ ଟିକେ ନା ବା।
ସବୁ ନକର ମ।
ଚାରିପଟେ ଚାଷ କରୁଛି। ଏଇଟା କାମ ଦୋକାନ।
ଖାଇନ, ଖାଇଲେ କହିଦେବି।
ଏଇଟା ଭଲ ଅଛି।
ଏଇଟା
ଏଇଟା ଭଲ ଅଛି। ଏଇଟା ସୁଜି ମିଶାଟା।
ଆଉ ସେପଟେ ଲାଷ୍ଟଟା।
ଏଇଟା
କଦଳୀ ପଚଟା ପଡିଛି।
ସେ ତିନିଟା ଗୋଟେ ଦୋକାନ।
ଏଇଟା।
କଦଳୀ ପଚ ପଡିଛି।
ଏ ଟିକେ ଭଲ ଅଛି, ଏଇଟା ଭଲ ନାହିଁ।
ଟିକେ ଭଲ ଅଛି ନା?
ଏଇଟା।
ନା, ସୁଜି ମିଶି ଦଉନି, କଣ କରିବା ଯେ?
ସୁଜି ମିଶାରେ ତୁ ତାକୁ କଣ ଅଣ୍ଡା ମିଶା।
ଅଣ୍ଡା ମିଶେଇ ତମେ ଅଣ୍ଡା ଖାଇବ କି?
କାହାର?
ଏଇଟା ହେଲା।
ଫିଲ୍ମ ଆଉ ଏଇ ଯୋଉ ବୁଲା ହେଲା, ବୁଲା ହେଲା ଭଲ।
ବସି ପାଖେ ହେଇଥିଲା।
ଏଇଟା ସୁଜି। ହଁ।
ସୁଜି ନ ମିଶେଇଲେ ଆଉ କଣ ହବ ଭାଇନା?
ଖବର ଉଠା, ଥଣ୍ଡା ଆମର ଥୁଆ ହେଇଛି ଏମିତି।
ଥଣ୍ଡା ତ ଥୁଆ ହେଇଛି, ଦେଖିଛନ୍ତି ମତେ। ତମେ ପକେଇଥିଲ, ମତେ ଡାକିଲନି କେମିତି କହିଲ? ମୁର୍ଜ ପକେଇଥିଲ।
ଇଣ୍ଡିପେଣ୍ଡେନ୍ସ।
ଇଣ୍ଡିପେଣ୍ଡେନ୍ସ।
ପାଣି ବୋତଲ ଦେ।
ପାଣି ପିଇବ? ପାଣି କଣ ପିଇବ? ଭାଇନାଙ୍କ ଛଞ୍ଚା ବନ୍ଧା ହେଲା।
କଣ କଣ ତାହେଲେ କହୁନୁ?
ଚାଉଳ, ଆଳୁ, ବାଇଗଣ, ଟମାଟୋ, ସାରୁ, କଖାରୁ, କାଙ୍କଣ।
ନା।
ତମେ କହିଲ କଖାରୁ କାଇଁ କହିଲ?
କଖାରୁ କାଟି ଦେଇଦବ।
ବଦନାମ ହବ ତୋର।
ମୋର କିଛି ହଉନି, ତମେ ମାଗିକି ନଉଛ।
ଇଏ ହବ ତ ବାନ୍ଧି ପାଖରେ ଆସନୁ।
ହୁଁ, ହବ। ଅଉଡ଼ାଟା ବାନ୍ଧୁନା ବା, ଅଉଡ଼ାଟା ବାନ୍ଧୁନା।
ଆଉ ଗୋଟେ ଜାଗା ଆମ ଘରକୁ ଆଉଛନ୍ତି, ଆଉ ଗୋଟେ ଜାଗା ନା।
ଏଇ ସେ ଗଳିବ। ମୁଁ ବାନ୍ଧିବି ତମେ।
ଦି ପଟିଆ କରିଦେବେ ପତାକା, ଏପଟ ମୁଣ୍ଡ ସେପଟ ମୁଣ୍ଡ କରିଦେବେ।
ନାଇଁ, ମୁନା ଫଟୋ ଉଠଉଛି ତ।
ଗାମୁଛା ଚକା କଣ ପରା?
ଶୁଣୁ, ସବୁ ରେକର୍ଡିଂ କରୁଛୁ କି?
ହଁ।
କଖାରୁ ଟିକେ ଖଣ୍ଡେ ଆଇଲା।
କୋଉ ଟିକି ଖଣ୍ଡେ?
ନାଇଁ, ଏଡ ବଡ କଖାରୁ 250।
ଭଗବାନ, ଟିକି ଖଣ୍ଡେ ଏଇଟା। ଭାଇନା ଯେତେ ନେଲେ ବି ଟିକି ଖଣ୍ଡେ ଖଣ୍ଡେ ଖାଉଛି।
ହଁ, 250 କଖାରୁ ହେଲା।
250। ହଉ। ମୁଁ ଆଉ ଉଠିବି ନା ଆଉ ବସି ଖାଇକି ଫଟୋ ଉଠେଇବି?
ବସୁନ, ଟୋଟାଲ ସଫା ସଫା କରିଯିବ।
ମୁଁ।
ପତ୍ର ସଫା କରିବାକୁ ପଡ଼ିବ।
ମୁଁ ଦେଇନଥିଲି।
କଣ?
ହଁ, ପୋଡ଼କ ତ ସବୁ ଦିଆହେଇଯିବ ତା।
ଏଇଟା ବଳିବ ପରା।
ଆଉ କଣ ସେଠି ଅଛି?
ନାଇଁ, ଯୋଉ ପିଲା ଥିଲେ କହନ୍ତି ପତ୍ର ସଫା ନ କଲେ ମୁଁ ବାନ୍ଧିକି ଯିବ।
ମୋ ମୋର କି ବାନ୍ଧି ପାରିବି? ମୋ ମୋର ବାନ୍ଧିବି ଆଉ।
ତାହେଲେ ସଫା କରି ଯିବାକୁ ପଡ଼ିବ।
ମୋ ମୋର ତମକୁ ସବୁ ସଫା ତମେ ସବୁ କଣ ଖାଇବ?
ନ ବାନ୍ଧିଲେ କଣ ହବ? ଆମେ ନ ଖାଉ।
ଆଉ ମୋ ପାଇଁ ଜାଣିଛ?
ଆମେ ଚଳିବ।
ପତ୍ର କାଟିଦେବୁ।
କ୍ଷୀରି କେତେ ବାଟ ଗଲେ?
କ୍ଷୀରି ନାଇଁ, ହଉନି, ତରକାରୀ ହଉଛି ପରା। ନାଇଁ, ଆମ ସାଧା ଶ୍ରାବଣ ମାସ ସୋମବାର ଅଛି।
କୁକୁ ଆଇଲା, କୁକୁ କୁକୁ ଆଉଛି।
ଏ ବ୍ରାହ୍ମଣ ମାନେ ଯୋଉ
5 ଟଙ୍କା ହୁଅନ୍ତି।
ଏଇ ନିଅ।
ଏବେ କଣ ନେଇକି ଆଇଲା? ଆମ ପୁଅ ନେଇକି ଆଇଲାଣି, ଦେଖିଲ? ତାକୁ ଟିକେ ଆଶୀର୍ବାଦ କଲନି, ଚାଉଳ ପକେଇଲନି।
ଆଉ ପଡିଛି, ସେ ତା ଘରେ ଯାଇ ପକେଇ ଦେଇଛି।
ହଁ।
ଯେମିତି ପପୁ ଯୋଡ଼େ ପାଇଲି।
ଆଉ ମୁଁ ଦେଇଛି। ହଁ, ଦେଇନି, ମୁଁ ଦେଇଛି, ମୁଁ 500 ଏକ ଦେଇଛି। କାଲି ଆଜି ବି ପଡିବ, ଭିଡିଓ ପଡିବ।
ସୁଲେଇ ବାହାଘରଟା ପ୍ରିୟ।
ହଁ।
ସୁଲେଇ ମୁନା ଆଉ ତା ନା।
ମୁଁ ବା ମନା କରିଥିଲି।
ତୁ ବା ମନା ଚିତ୍ତ ତ ଅଛି, ତୁ ମୋର ନେଇ ଆସିକି ଉଠେଇବା ଚାଲ କହୁଛୁ।
ମୁଁ ଚିତ୍ତ ବା ଅଛି। ତମେ ଆଇଥିଲ ମୁଣ୍ଡ ମାରିଥିଲ।
ମୁଁ ଆସିବି ଆଉ।
ନା, ଆସିଲ ମୁଣ୍ଡ ମାରିବି।
ଚିତ୍ତଟା କି ସାହାଯ୍ୟ ପକେଇ ପର୍ଯ୍ୟନ୍ତ।
ନା, ଚିତ୍ତ କଣ ସେ କାମ କରିବ ଆଉ?
କି କଥା ବାହାର କରିବ ନାଇଁ, ଚିତ୍ତଟା କି ପର୍ଯ୍ୟନ୍ତ।
ନା।
ଏ ଦକ୍ଷିଣା ଦଉନୁ, ଚାଉଳ ଦେଇଦେବୁ ଆସିବ।
କେତେ ଦକ୍ଷିଣା ଲୋଭ କରୁଛ ନା?
ଲୋଭ?
କେତେ ଲୋଭ କରୁଛ? ଆମକୁ ଏକ୍ସଟ୍ରା ଆଶୀର୍ବାଦ ଦେଇଛ।
ଆଉ ତାରି ଭିତରେ ଦେଲି।
ତମ ଘର ଲୋକ କହିଲେ, ତମ ଘର ଲୋକ ବୋଲି ଆମର ରାଜ।
ଘର ଲୋକଙ୍କର ଶୁଣ, ଘର ଲୋକଙ୍କ ଦକ୍ଷିଣା ଅଲଗା, ଏଇଟା ତମେ ବାହାର ଲୋକଙ୍କ ଦକ୍ଷିଣା ଅଲଗା ନା? ତୁ ତ କହୁନୁ ବୋଉଟିଆ।
ମୁଁ କହୁଛି ପରା।
ମୁଁ ତମକୁ ପୁରେଇ ତ
ନା, ପୁରେଇ ଦେଲେ କଣ ମୋର ବାହାଘର ହବନି? ମନା କଲା।
ବାହାର ନାଇଁ, ତୁ ନାନୀ କହୁନୁ।
କାଇଁ?
ଏ ତମ ଭଲି ମନ୍ତ୍ର
ମୁଁ କାଇଁ କହିବି ସେ?
ଆଉ କି ପିଲା ଲାଗିବ?
ଏ ଭାଇନା ମଲ୍ଲିକ ମନ୍ତ୍ର।
କହିଲେ।
10,000 ନେଇକି ମୁଁ ତ ସେଇଠି
ଭାଇ, କହିଲେ
10,000
କହିଲେ କଣ ଦବ ତମେ? ଦବ କି ଦଉନ? 200 ଟଙ୍କା ପାଇଗଲଣି।
ସିଏ ଅଲଗା।
ଏ ଭାଇନା, ମୁଁ 5,000 ଟଙ୍କା ଭଲ ମନ୍ତ୍ର ପଢିପାରୁଛ, ଆମକୁ ରିପ୍ଲେସ୍ କରାବେ।
5,000 ପଡ଼ିବି କି? ବଢିଆ। ମୁଁ ଆଉ ଭଲ ପାଉନି କରିବା ପାଇଁ। ମୁଁ ସିଆଡ଼େ 15,000 ଟଙ୍କା ଦେଖିବି, ଆଉ ମୁଁ କାଇଁ 10,000 ଦେଖିବି ନା? 5,000 ଦେବେ ଆସି ତମର କରିବ, ମୁଁ ସିଆଡ଼େ 15,000 ଦେଖିବି, ମୋର ଡବଲ ଲାଭ ହବ ନା ନାଇଁ? ମୁଁ 10,000 ଟଙ୍କା ଦେଇକି ରହିବି। ଯା ଆସୁନାହାନ୍ତି, ତମ ହାତରେ ଟଙ୍କା।
ସବୁ କାମ ସରିଗଲାଣି, ଭାଇନା ଯିବେ। ଚାଲୁନାହାନ୍ତି, ନେଇକି ଚାଲିଲୁ।
ଭାଇନାକୁ ନେଇକି ଯାଉଛୁ?
ଆଉ ଛାଡ଼ି ଦେଇକି ଆସିବନି ଗାଁରେ।
ମତେ ନେଇକି କୁଆଡ଼େ ଯିବୁ? ଉଠା ଫଟୋ, ମୋ ଗାଡି ଇନ୍ସୁରାନ୍ସ ଫଟୋ ଉଠେଇଦେ।
ଗରିବ ରଥ।
ତୁ ଆଉ ଭଲ ଫଟୋ ଉଠଉଛୁ।
ଗୋଟେ ବୁଲେଟ କିଣ।
ବୁଲେଟ କିଣିଦେବି ଗୋଟେ। ମୁଁ କହିଥିଲି, ମୁଁ କହିଲି ସୁଲେଇର ଆଉ ମୁନାର ଆଉ ବଡଟା ଆଉ ତା ସାନଟାର।
ନା, ମୁଁ ବା ମନା କଲି, ମୋର ହବନି ଲିଆ। ମୋ ବା ଚିତ୍ତ କରିବ, ମୋର ଚିତ୍ତ କରିବ।
ଲଗେଇବା ହବ, ବ୍ୟସ୍ତ ହୁଅନି।
ମୋର ଚିତ୍ତ କରିବ ମୋର।
ବୋଉ କହିଲେ ଲଗେଇବ ତମେ ପିଲା।
ବୋଉ କହିଲେ କଣ ହବ ଯେ?
ବୋଉ।
ପଇସା ଦବା ଲୋକ ତ ଆମେ।
ଭଗବାନ ମୋ ପୁଅ ଖାଲି କୋଉ ରାସ୍ତାରେ ଲଗେଇ ଦିଅନ୍ତୁ।
ମୁଁ ରାସ୍ତା ତ ଯାଉଛି, ଦୋକାନରେ ବସିଲେ ତାকে ବେପାର।
ଲଗେଇବା ହବ। ଏସି କି ଏସି ଗୋଟେ କେତେ ଟଙ୍କା ଅଛି ସେ ଗୋଟେ।
ଦେଖିଲୁ?
ଲଗେଇବା ହବ, ଲଗେଇବା, ବ୍ୟସ୍ତ ହୁଅନି।
ବୋଉ ଫଟୋ ବୋଉ ତା କହୁଛି।
ବୋଉ କହିଲେ ହବନି।
ସେଇଟା ଦେଖିଲି କଲି ମାରିଦେଲି, ଦେଖିଲ ମୁନା ଚାଲାକି ଆଉ ସେଇଟା ଭାଇରାଲ ହେଇଯିବ ବୋଲି ସେଇଟା ମାରୁନି, ସେଇଟା ଭାଇରାଲ ହେଇଗଲେ ଦବାକୁ ପଡିବ।
ଆଉ ଦବାକୁ ପଡିବନି। ମୋ ବା ଚିତ୍ତ ଅଛି, ପଇସା ସମ୍ବନ୍ଧ ଏଠି ନା?
କଣ କହିବ?
ଚିତ୍ତ ଅଛି, ପଇସା ସମ୍ବନ୍ଧ ଖାଲି ସିଏ କରିଦବ ଓମ୍ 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 ଓମ୍।
ତା ଭିତରେ କଣ ଅଛି?
ଚାଲନ୍ତୁ, ଭାଇନା ଗଇଣ୍ଠା ଟିକେ ଆଉ ଖାଇଦବା। ଖଣ୍ଡେ କିନ୍ତୁ ଗୋଟେ ଦଉନ।
ଚିନି।
ହୁଁ, ଆଉ ପିଠା ତ ମେନ୍ ଆଉ।
ନଡ଼ିଆ ଚିନି।
ନାଇଁ, ସେ ଦାଦା।
ଯେଉଁ ଶ୍ରାଦ୍ଧ ପତ୍ର ହେଇଛି, ତ ଶ୍ରାଦ୍ଧ ପତ୍ରରେ ବର୍ତ୍ତମାନ ଆମର ରୋଷେଇ ହେଇଛି ଭାତ, ଅରୁଆ ଅନ୍ନ, ଡାଲି ଆଉ ତରକାରୀ, ସାଧା ଘାଣ୍ଟ ହେଇଛି। ତ ଯେହେତୁ ମାନେ କ'ଣ ସୋମବାରକୁ ଏପଟେ ପଡ଼ିଗଲା ଶ୍ରାବଣ ମାସ, ତ ସେଥିପାଇଁ ସାଧା ଉପରେ ପୁରା ବିନା ପିଆଜ ରସୁଣରେ ହେଇଛି। ଚାଲନ୍ତୁ ଖାଇ ନେବା, ଦେଖିବା ଟେଷ୍ଟ କ'ଣ ହେଇଛି ସବୁ। ଆସନ୍ତୁ। ଆଜି ଦିନଟା ଭଲ ଭଲ ପୁରା କଟିଛି। ତ ଘରେ ସମସ୍ତେ ଖାଇ ପିଇ ଗଲେଣି, ଶୋଇଲେଣି, କାହିଁକିନା 11ଟା ରାତି ହେଇଗଲାଣି। ତ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କଲି, ତ ଚାଲିଲି ଏବେ ଘରକୁ। ତ ଫ୍ରେଣ୍ଡ, ଯିବା ପୂର୍ବରୁ ଗୋଟେ କଥା ଯେ ଭିଡ଼ିଓଟି ସମସ୍ତେ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ତ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଭିଡ଼ିଓଟି ଭଲ ଲାଗୁଥିଲେ। ଧନ୍ୟବାଦ, thank you, Jay Jagannath.